ନୂଆବର୍ଷ ପରେ ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଚାଲିଛି ଉଚ୍ଛେଦ। ପ୍ରଶାସନ ପକ୍ଷରୁ ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା କୋଠାଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 4 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଗାଣ୍ଡୁଆ ଚଉରା ଛକରୁ ଗଡ଼ନ୍ତି ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। 3 ଜେସିବି ମେସିନ୍ ଦ୍ୱାରା କୋଠା ଭଙ୍ଗା କାର୍ଯ୍ୟ ଚାଲିଛି। ନୂଆବର୍ଷ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ଥିଲା ପୁରୀରେ, କିନ୍ତୁ ନୂଆବର୍ଷ ପରେ ପୁଣି ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାରର ପୁରୀ ମେଘନାଦ ପାଚେରୀର 75 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଛେଦ କରାଯିବ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସେ କ୍ରମରେ ଆଜି ପୁଣି ଥରେ ଉଚ୍ଛେଦ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି କେଉଁ ଅଞ୍ଚଳରେ ଆଜି ଉଚ୍ଛେଦ କରାଯାଉଛି?
ନିଶ୍ଚିତ ପକ୍ଷେ ଶକ୍ତି ଯଦି କହିବା ତେବେ ପୁଣି ଥରେ ଯେହେତୁ ନୂଆବର୍ଷ ଥିବାରୁ ଉଚ୍ଛେଦକୁ ବନ୍ଦ କରାଯାଇଥିଲା ଏବଂ ଏ ପଶ୍ଚିମ ଦ୍ୱାର ପଟେ ଯେଉଁ ଉଚ୍ଛେଦ ଅଭିଯାନ ଥିଲା ଆଜି ତା ଆରମ୍ଭ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ପଶ୍ଚିମ ଦ୍ୱାରର ପାର୍ଶ୍ୱ ଅଂଶ ଯେଉଁଠିକି ଉଚ୍ଛେଦ କରାଯାଉଛି ଏବଂ ବିଶେଷ ଭାବରେ ଦେଖୁଥିବେ କି 4ଟି ଡ୍ରୋଜର ଲାଗି ଉଚ୍ଛେଦ କରାଯାଉଛି। ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାରେ ଯଦି କହିବା ତେବେ ମୋଟାମୋଟି ଭାବରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଉପଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରୁଛନ୍ତି। ଏବଂ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଗାଣ୍ଡୁଆଚୌରା ଛକରୁ ଗଣେଶ ଛକ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ 4ରୁ ଅଧିକ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ କି କେତେ ମାତ୍ରାରେ ଉଚ୍ଛେଦ ହେଇସାରିଲାଣି, କାରଣ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଇଏ ହେଉଛି ଭିତର ସେବାୟତ ନିଯୋଗ ଯାହା ପଶ୍ଚିମ ଦ୍ୱାର ସମ୍ମୁଖରେ ତାହାର କୋଠାଟି ସମ୍ପୂର୍ଣ୍ଣ ଉଚ୍ଛେଦ ସରିଛି। ତା ପାଖରେ ଆହୁରି ଯେଉଁ 4ଟି କୋଠା ରହିଛି ତାକୁ ଉଚ୍ଛେଦ କରାଯିବ। କାରଣ ଦେଖିବେ ଯେଉଁ ହଳଦିଆ କୋଠା ଦେଖାଯାଉ, ଯେଉଁ ଯାଏ କୋଠା ଚାଲିଛି ସେଠି 75 ମିଟରର ଗାର ପଡ଼ିଛି ଏବଂ ସେହି ଅନୁସାରେ ଉଚ୍ଛେଦ କରାଯାଉଛି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଯେତେବେଳେ ପଶ୍ଚିମ ଦ୍ୱାର ସମ୍ମୁଖରୁ ଉଚ୍ଛେଦ କରାଯାଇଥିଲା ସେତେବେଳେ ଏହି ଜାଗାରୁ ହିଁ ଉଚ୍ଛେଦ ଆରମ୍ଭ ହୋଇଥିଲା ପଶ୍ଚିମ ଦ୍ୱାର ସମ୍ମୁଖରୁ ଏବଂ ଏବେ ପ୍ରାୟ ସମ୍ପୂର୍ଣ୍ଣ ଖୋଲା ହୋଇସାରିଲାଣି ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ଯେଉଁ ଉଚ୍ଛେଦ ଏବଂ 75 ମିଟର ସୁରକ୍ଷା ବଳୟ ଭିତରେ ଉଚ୍ଛେଦ ଚାଲିଛି। ଏବଂ ପ୍ରାୟ ଯଦି କହିବା ତେବେ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ 4ରୁ ଅଧିକ ଜେସିବି ଲାଗିଛି। ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ ସିଲ୍ କରାଯାଇଛି। ଯେହେତୁ ପଶ୍ଚିମ ଦ୍ୱାରର ସମ୍ମୁଖ ଶ୍ରୀମନ୍ଦିର ସମ୍ମୁଖ ଭାଗ ରହିଛି ପଶ୍ଚିମ ଦ୍ୱାର ଅଞ୍ଚଳ, ତେଣୁ ପଶ୍ଚିମ ଦ୍ୱାର ପଟେ ମଧ୍ୟ ଭକ୍ତମାନଙ୍କୁ ବାହାରକୁ ଛଡ଼ାଯାଉ ନାହିଁ। ସମସ୍ତ ଭକ୍ତମାନଙ୍କୁ ଅନ୍ୟ 3 ଦ୍ୱାର ପଟେ ଛଡ଼ାଯାଉଛି, କିନ୍ତୁ ପଶ୍ଚିମ ଦ୍ୱାରକୁ ସିଲ୍ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯାହା ରହିଥିଲା ଏବେ ଏହା ତ୍ୱରିତ କରାଯିବ ବୋଲି ଯାହା ଉପଜିଲ୍ଲାପାଳ କହୁଥିଲେ। କାରଣ ଯେଭଳି ଭାବରେ ଆଉ ହାତରେ କମ୍ ସମୟ ରହିଛି, କାରଣ ଯେଉଁଭଳି ଭାବରେ ସମସ୍ତ ବିସ୍ଥାପିତମାନଙ୍କୁ ଥଇଥାନ ସରିଛି, ତାଙ୍କ ସହିତ ଆଲୋଚନା ସରିଛି ଏବଂ ସେମାନେ ମଧ୍ୟ ଘର ଆପେ ଆପେ ଖାଲି କରି ସାରିଲେଣି, ସେହି ଅନୁସାରେ ଏବେ ଉଚ୍ଛେଦ କରାଯାଉଛି। ଏବଂ ଉଚ୍ଛେଦ ପରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏକ ମୋ ପୁରୀର ଯେଉଁ ବ୍ଲୁ ପ୍ରିଣ୍ଟ ଦେଖାଇଥିଲେ ବା ଯେଉଁ ଡ୍ରାଫ୍ଟ ଦେଖାଇଥିଲେ, ସେ ଡ୍ରାଫ୍ଟ ଅନୁସାରେ ଯାହା ଉନ୍ନତିମୂଳକ କାମ କରାଯିବ ତାର ମଧ୍ୟ ଉଲ୍ଲେଖ ରହିଛି। କିଭଳି ଭାବରେ ୱାଟର କରିଡର ରହିବ, କିଭଳି ସବୁଜିମା ରହିବ ଏବଂ କିଭଳି ଭାବରେ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବ ତାର ସମସ୍ତ ବ୍ୟବସ୍ଥା ରହିଛି। ତେଣୁ ସେହି ଅନୁସାରେ ଉଚ୍ଛେଦ କାମ ସରିଲା ପରେ 75 ମିଟର ସୁରକ୍ଷା ବଳୟ ଉଚ୍ଛେଦ ସରିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳର ବିକାଶ କରାଯିବ। ଏବଂ ସେପଟେ ଯଦି କହିବା ତେବେ ଯେଭଳି ଭାବରେ ଜାନୁଆରୀ 10 ତାରିଖ ସୁଦ୍ଧା ମଧ୍ୟ ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ଯେଉଁମାନଙ୍କର କିଛି ଆପତ୍ତି ଅଭିଯୋଗ ଅଛି ସେମାନେ ଆପତ୍ତି ଅଭିଯୋଗ ଜଣାଇବେ। ଫେବୃଆରୀରେ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡରର ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଚିଠା ପ୍ରକାଶ ପାଇବ ଏବଂ ସେହି ଚିଠା ଅନୁସାରେ କାର୍ଯ୍ୟ କରାଯିବ, ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପୁରୀକୁ ଏକ ସବୁଜିମାମୟ କରାଯିବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଐତିହ୍ୟ ସହର କରାଯିବ। ଏବଂ ଆମେ ନୂଆ ବର୍ଷରେ ଯେଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀର ସୌନ୍ଦର୍ଯ୍ୟକୁ ଦେଖିଥିଲେ ତାର 3 ଗୁଣା କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ଅସନ୍ତୋଷ କରାଯାଉ ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ପକ୍ଷେ ଯଦି କହିବା ତେବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଏଇଭଳି ଆଜିଠାରୁ ଆରମ୍ଭ ହେଲା ଏବଂ ବିଶେଷ ଭାବରେ ଯେଉଁ କେବଳ ନୂଆ ବର୍ଷ ପାଇଁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଏବେ ତ୍ୱରାନ୍ୱିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ଉଚ୍ଛେଦ ସରିବା ପରେ ହିଁ ଉନ୍ନତିମୂଳକ କାମ କରାଯିବ। ଏବଂ ଏବେ ପଶ୍ଚିମ ଦ୍ୱାର ସମ୍ମୁଖରୁ ଉଚ୍ଛେଦ କରାଯାଉଛି ଏବଂ ସେପଟେ ଦକ୍ଷିଣ ଦ୍ୱାର ଭିତରେ ଯଦି କହିବା ତେବେ ଯେଉଁ ବାଲିସାହି ଅଛି, ବାଲିସାହିରେ ମଧ୍ୟ ସେଠୁ ମଧ୍ୟ ଉଚ୍ଛେଦ କରାଯାଉଛି। ତେଣୁ ଏବେ ଦୁଇଟି ଜାଗାରୁ ଉଚ୍ଛେଦ କରାଯାଉଛି। କାରଣ ଏବେ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଗଡ଼ନ୍ତି ଛକର ଦୃଶ୍ୟ, ଯେଉଁଠିକି ଉଚ୍ଛେଦ ମଧ୍ୟ କରି ବଡ଼ ବଡ଼ ବିଲ୍ଡିଂ ଭଙ୍ଗା ସରିଲାଣି। ଏପଟେ ଆଉ 5ରୁ ଅଧିକ ବିଲ୍ଡିଂ ରହିଛି, ତାକୁ ଭଙ୍ଗାଯିବ। ଏବଂ ସେପଟେ ଗାଣ୍ଡୁଆଚୋର ଛକରେ ମଧ୍ୟ ଗୋଟେ ବହୁତ 3 ମହଲା କୋଠାକୁ ମଧ୍ୟ ଭଙ୍ଗା ହେଇକିରି ଉଚ୍ଛେଦ ଆରମ୍ଭ ହେଇଥିଲା। ଆହୁରି ସେପଟେ କୁ ଉଚ୍ଛେଦ କରାଯିବ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ଅତି ଶୃଙ୍ଖଳିତ ଭାବରେ ଉଚ୍ଛେଦ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ।
ତେଣୁ ନିହାତି ପକ୍ଷେ।
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀରୁ ଦେଖାଉଥିଲେ କି ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ନୂଆବର୍ଷ ପାଇଁ ବନ୍ଦ ଥିଲା ଉଚ୍ଛେଦ କାମ ଏବଂ ପୁଣି ଥରେ ପୁରୀରେ ବୁଲଡୋଜର ବୁଲୁଛି। ଚାରି ଚାରିଟି ବୁଲଡୋଜର ବର୍ତ୍ତମାନ ପଶ୍ଚିମ ଦ୍ୱାର ନିକଟରେ ଯେଉଁ 75 ମିଟର ପରିଧିରେ କୋଠାଗୁଡ଼ିକ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି।